ତାରିଣୀ ଏମିତିଆ ଡ୍ରେସ୍ ପିନ୍ଧି ଏତେ ରାତିରେ କୁଆଡ଼େ ଯାଉଛି? ଏ ତ ଘରୁ ବାହାରିଲା, ଉଭେଇଗଲା ନା କ'ଣ? କିଏ ଜାଣେ ସେ ଘରେ କ'ଣ ସବୁ ଚାଲିଛି। ମତେ ବହୁତ ଡର ମାଡୁଛି ଲୋ ମା।
ହ୍ୟାଲୋ,
ମୁଁ କେତେବେଳୁ ଫୋନ୍ କରୁଛି, ତମେ ଫୋନ୍ ଉଠାଉନ କାହିଁକି? କ'ଣ କରୁଥିଲ କି?
କ'ଣ କରିବି, ଏତେ ରାତିରେ ସମସ୍ତେ ଯାହା କରନ୍ତି, ଶୋଇଥିଲି।
ଆରେ ଶୋଇଛ କ'ଣ? ଶୀଘ୍ର ଉଠ, ତମ ବାହାଘର ହେବାକୁ ଯାଉଛି।
କ'ଣ ବାହାଘର?
ଆରେ ହଁ, ମୁଁ ନିଜ କାନରେ ଶୁଣିକି ଆସିଛି। ରୂପମ ତାଙ୍କ ଜେଜେମାଙ୍କୁ କହୁଥିଲେ, ଆମେ ଯେଉଁ ଝିଅକୁ ଠିକ୍ କରିବୁ ସେ ତାକୁ ହିଁ ବାହା ହେବେ।
Oh my God, really aunty?
ଆରେ ତମକୁ ମିଛ କହି ମୋର ଲାଭ କ'ଣ ହେବ? ତା ଛଡ଼ା ତମେ ତ ଭଲ ଭାବରେ ଜାଣିଛ, ରୂପମ ଯାହାକୁ କଥା ଦିଅନ୍ତି ସେ କଥାରୁ ଓହରି ଯାଆନ୍ତିନି।
Really aunty, ଆପଣ ସତ କହୁଛନ୍ତି? ଆଉ ସେଦିନ ଭଳିଆ ମିଛ କଥା କହିବେନି ତ? ସତ କହୁଛନ୍ତି ନା?
ଏବେ ତମେ ନିଶ୍ଚିନ୍ତ ହେଇଯାଅ, ରୂପମ ସହିତ ତମର ବାହାଘର କେହି ରୋକିପାରିବେନି। ମୁଁ ତମକୁ କହିଥିଲି ନା?
Really, you are great aunty, you are so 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 great.
ଖୁଡ଼ି, ତମେ ଏତେ ରାତିରେ ଏଠି?
ନାଇଁ, ମାନେ କିଛି ନାହିଁ, ମୁଁ ପାଣି ପିଇବାକୁ ଆସିଥିଲି।
ପାଣି ପିଇବ? ହେଲେ କିଚେନ୍ ତ ଏପଟେ ନୁହଁ, ସେପଟେ। ଏପଟେ ତ ଜେଜେମାଙ୍କ ବେଡ଼ରୁମ୍।
ହଁ, କିଚେନଟା ସେପଟେ।
ତାହେଲେ ତମେ ସବୁ କଥା ଶୁଣି ସାରିଛ।
କେତେବେଳେ? ମୁଁ ତ କିଛି ଶୁଣିନି।
ଖୁଡ଼ି, ମୁଁ ଜେଜେମାଙ୍କୁ ଯାହା ବି କହୁଥିଲି ତମେ ତ ଶୁଣିଛ। ମୁଁ ମୋ ପ୍ରମିସ୍ ରଖିପାରିଲିନି, ମୁଁ ହାରିଗଲି। ଏବେ ତମ ସମସ୍ତେ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି। ଏବେ ଖୁସି ତ?
ହଁ, ମାନେ ନାଇଁ,
ଜଷ୍ଟ ରିଲାକ୍ସ। ଏବେ ଆପଣ ଆପଣଙ୍କ ରୁମ୍କୁ ଯାଇକି ଶୋଇପଡ଼ନ୍ତୁ।
ହଁ।
ରାକେଶ, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ? ତୋ ହାତରେ କ'ଣ ଅଛି? ପଛରେ କ'ଣ ଲୁଚେଇଛୁ? ପଛରେ କ'ଣ ଅଛି ଦେଖା। ଇଏ କ'ଣ?
ମୋ ମୁଡ୍ ଆଜି ବହୁତ ଖରାପ ଅଛି ଭାଇ, ମୋ ମନ ବହୁତ ଦୁଃଖ, ସେଥିପାଇଁ ଗାଡ଼ିରୁ ଏ ଦୁଃଖର ମେଡ଼ିସିନ ଆଣିବାକୁ ଯାଇଥିଲି।
ଧୀରେ କହ, ଘରେ ସମସ୍ତେ ଶୋଇଛନ୍ତି। ତୋ ମୁଣ୍ଡ ଖରାପ ହେଲା ନା କ'ଣ?
ଘରେ ତୁ ଆଲକୋହଲ ପିଉଛୁ?
ଏ ଆଲକୋହଲ ନୁହଁ ଭାଇ, ଏ ଦୁଃଖ ଭୁଲିବାର ମେଡିସିନ। ମେରା ଜୀବନ ଗୋରା କାଗଜ।
ଚୁପ୍ ଚୁପ୍, ତତେ ମୋ ରାଣ, ଆଗକୁ କେବେ ଏମିତି କରିବୁନୁ।
ତତେ ମୋର ଆଣ ଭାଇ, ମତେ ଏବେ ବାହାରକୁ ନେଇକି ଚାଲ। ମୁଁ ଏବେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ପ୍ଲିଜ ତୁ ବାହାରକୁ ମତେ ନେଇକି ଚାଲ, ପ୍ଲିଜ ପ୍ଲିଜ।
ଠିକ୍ ଅଛି, ଠିକ୍ ଅଛି, ଚଲ ଚଲ ବାହାରକୁ ଚଲ ଚଲ।
ଏ ଟେଣ୍ଡର, ମୋ ପାଇଁ ଆଉ ଗୋଟେ ପ୍ୟାକ୍ ଡ୍ରିଙ୍କ ଆଣ। ଆଣିଲୁ?
ରାକେଶ, ତୁ ଏ କ'ଣ କରୁଛୁ? ତୁ କେତେ ପିଇଲୁଣୁ, ତାପରେ ତୋତେ ଆହୁରି ଡ୍ରିଙ୍କସ୍ ଦରକାର। ମୋ ଭାଇଟା କଥା ମାନ, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ଏ ଛାତି ଭିତରେ ଆଜି ଦୁଃଖଟା ଭରି ହେଇଯାଇଛି। ଯେତେ ପିଇଲେ ବି ନିଶାଟା ମୁଣ୍ଡକୁ ଚଢୁଛି ସିନା, ହେଲେ ଦୁଃଖଟା ଜମା କମୁନି।
ଦେଖ, ଏସବୁ କଥା ମୁଁ ତୋର ଶୁଣିବିନି। ତୋର ପିଇବା ଏବେଠୁ ବନ୍ଦ।
ଆଜି ତମେ ମତେ ରଖିପାରିବନି ଭାଇ। ମୁଁ ତମକୁ ରାଣ ଦେଇଛି ଆଉ ତମେ ମତେ କଥା ଦେଇଛ। ଆଜି ଦିନଟା ମୁଁ ପିଇବି, ଆଉ ମୁଁ ଜାଣିଛି ତମେ ତମ କଥା ନିଶ୍ଚୟ ରଖିବ।
ମୁଁ କେତେ ଅସହାୟ, କେତେ ଇନକ୍ୟାପେବଲ୍ ଭାଇ। ମୋ ଭାଇ ଏଠି ମୋ ଆଗରେ ମଦ ପିଉଛି ଆଉ ମୁଁ ତାକୁ ବସି ଦେଖୁଛି।
ନାଇଁ ଭାଇ ନାଇଁ, ଏ ଦୁନିଆରେ ସବୁଠୁ ବଡ଼ ଅପଦାର୍ଥ ଭାଇ ହଉଛି ମୁଁ। ଫ୍ରେଣ୍ଡସ୍, ମୋ କଥା ସମସ୍ତେ ଶୁଣ।
ରାକେଶ,
ଏ ଦୁନିଆରେ ସବୁଠୁ ବଡ଼ ଅପଦାର୍ଥ ଭାଇ ହଉଛି ମୁଁ।
ରାକେଶ, ମୋ କଥା ଶୁଣ, ତଳକୁ ଆ। ଆରେ ଆମ ଫ୍ୟାମିଲିର ପରିଚୟ କ'ଣ ଜାଣିନୁ ତୁ? ଏଠି ସମସ୍ତଙ୍କ ଆଗରେ ଏମିତି ହେଲେ କ'ଣ ଆମ ଲୋକ କହିବେ କହିଲୁ? ଭାଇ, ମୋ କଥା ଶୁଣ, ତୁ ତଳକୁ ଆ ପ୍ଲିଜ୍।
ନାଇଁ, ମୁଁ ଆଜି କହିବି, ଅଲବତ କହିବି। ମାଇ ଫ୍ରେଣ୍ଡସ୍, ସମସ୍ତେ ମୋ କଥା ଶୁଣ। ତମମାନେ ମତେ ଜାଣିଛ, ଜାଣିନଥିବ। ମୁଁ ହଉଛି ରାକେଶ, ରାକେଶ ମହାପାତ୍ର।
ତୁ ଚୁପ୍ କର।
ଚୁଲବୁଲ ପାଣ୍ଡା ବହୁତ କେସ୍ ସଲ୍ଭ କରିଛି, ହେଲେ ମୋ ଭାଇର କେସ୍ ସଲ୍ଭ କରିପାରିଲିନି। ମୋ ଭାଇର ସଲ୍ଭ କରିପାରିଲିନି। ମୋ ଭାଇ, ମୁଁ ଯାହାକୁ ଦିଲ ଦେଇ ଭଲ ପାଏ, ତା ମନ ଆଜି ଭାଙ୍ଗି ଯାଇଛି।
ରାକେଶ, ତୁ କ'ଣ କରୁଛୁ?
ମୁଁ କିଛି କରିପାରିଲିନି। ସେ ଝିଅ ମୋ ଭାଇର ହୃଦୟକୁ ଭାଙ୍ଗିଦେଲା, ଆଉ ମୁଁ ଦେଖିକି ରହିଗଲି। ଅପଦାର୍ଥ ମୁଁ। I am incapable.
Rakesh, ତଳକୁ ଆ।
ମୁଁ ଅଯୋଗ୍ୟ।
ମୋତେ ତମେ ଆଉ କିଛି ପ୍ରଶ୍ନ ପଚାରନି, ମୁଁ କିଛି କହିପାରିବିନି।
ରୂପମ, ନାଇଁ ନାଇଁ, ମୋ ରୂପମ ଭଲରେ ନାହିଁ। ସେ ଖୁବ୍ ଭାଙ୍ଗି ପଡ଼ିଛି, ସେ ଚିନ୍ତାରେ ଅଛି। ରୂପମ, ଶୋଇପଡ଼ିଲୁଣି କି ବାବା? ରୂପମ।
ଏତେ ରାତିରେ କାହାକୁ କିଛି ନ ଜଣେଇ ଟୋକାଟା କୁଆଡ଼େ ଚାଲିଗଲା? କିଛି ନ କହିକି ତ ସେ କୁଆଡ଼େ ଯାଇନି। ହସ୍ପିଟାଲରୁ ଯଦି ଫୋନ୍ ଆସିଥାନ୍ତା ତାହେଲେ ମୋତେ ତ ନିଶ୍ଚୟ ଜଣେଇକି ଯାଇଥାନ୍ତା। ହେ ଭଗବାନ, ମୋ ନାତିର କିଛି ହେଇନି ତ?
ଆଜି ଯଦି ମତେ ସେ ଝିଅ ମିଳିଯାଏ ତାହେଲେ ମୁଁ ଛାଡ଼ିବିନି, ତାକୁ ଯାଇ ପଚାରିବି ତୋର କ'ଣ ଦରକାର ନା ସବୁ, କିନ୍ତୁ ମୋ ଭାଇକୁ ଖୁସି ଦେ, ମୋ ଭାଇକୁ ମନ ଭାଙ୍ଗିନି, ତାକୁ ଖୁସି ଦେ।
ରାକେଶ, କ'ଣ କରୁଛୁ ତୁ? ଦେଖ, ଆମର ମା ନିଜ ସବୁ ଗଲାଣି। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ଚାଲ ମୋ ସାଙ୍ଗରେ ଘରକୁ ଚାଲୁ। ତୁ ଏତେ ଲୋକଙ୍କ ଆଗରେ କାହିଁ ନାଟକ କରୁଛୁ?
ଏ ନାଟକ ନୁହଁ ଭାଇ, ଏ ମୋ ଜୀବନର କଥା, ଜୀବନର କଥା।
ଭାଇ, ଏ ଝିଅ ଏଠିକି ଆସିଛି କି?
ସେଇଠି ଠିଆ ହେଇଛି।
ଚାଲ ବେ, ତାକୁ ଧରିବା।
ଛାଡ଼ ମତେ, ଛାଡ଼ ମୋ ହାତ, ଛାଡ଼ ମତେ, ଛାଡ଼ ମୋ ହାତ, ମୋ ହାତ କାଇଁ ଧରୁଛୁ? ଛାଡ଼ ମୋ ହାତକୁ।
ହ୍ୟାଲୋ।
ତମେମାନେ ଶୀଘ୍ର ପଳେଇ ଆସ ମ୍ୟାଗ୍ନମ୍ ବାର ସାମ୍ନାକୁ, ସେ ଝିଅ ମିଳିଯାଇଛି।
ଆରେ ଆମେ ତ ସେ ଝିଅ ଘର ବାହାରେ ଅଛୁ, ସେ ତ ଘର ଭିତରେ ଅଛି। ଆରେ ସେ ତ ଘରୁ ବାହାରିନି।
ଆରେ ତମେ ତା ଘର ଆଗରେ ଶୋଇପଡ଼ିଛ ନା କ'ଣ? ବେଶୀ ନଖରା ଦେଖାନି। ସେ ଝିଅ ମୋ ସାମ୍ନାରେ, ଯତ ଶୀଘ୍ର ପାରୁଛ ଗାଡ଼ି ନେଇ ପଳେଇ ଆସ।
କ'ଣ ହେଲା? ସେ ଝିଅ ବାହାର ଆଗରେ ଅଛି। ଏଇ ଶୀଘ୍ର ଗାଡ଼ି ଚଲା।
ମୋ କଥା ଟିକେ ଶୁଣ ଭାଇ, ଭାଇକି ଥରେ ଖାଲି ହଁ କରିଦିଅ ପ୍ଲିଜ ଭାଉଜ, ପ୍ଲିଜ।
ରାକେଶ ଉଠ, ଉଠ ରାକେଶ, ଉଠ ଉଠ, ମୋ ଭାଇଟା ବା, ଉଠ ରାକେଶ। ଏଇ
ମୋ ଭାଇ ପାଇଁ ମୁଁ କିଛି କରିପାରିଲିନି, ଅଯୋଗ୍ୟ ମୁଁ।
ହ୍ୟାଲୋ, ହଁ ଜେଜେମା।
ତୁ କୋଉଠି ଅଛୁ?
ନାଇଁ, ମୁଁ ମାନେ
ମୁଁ ପଚାରୁଛି ବର୍ତ୍ତମାନ ତୁ କୋଉଠି ଅଛୁ? ଏତେ ରାତିରେ ତୁ ଘରକୁ ଆସି ପୁଣି କୁଆଡ଼େ ଚାଲିଗଲୁ? କ'ଣ ଚାଲିଛି ସେଠି?
ନାଇଁ ଜେଜେମା, ସେମିତି କିଛି ନାହିଁ। ମୁଁ ଟିକେ ବାହାରେ କାମ ଥିଲା, ବାହାରକୁ ଆସିଛି। ମୁଁ ଯାଇ ପହଞ୍ଚୁଛି, ତମେ ବ୍ୟସ୍ତ ହୁଅନି।
ଏ ଟେଣ୍ଡର, ମୋ ପାଇଁ ଆଉ ଗୋଟେ ପେଗ ମାଲ ଆଣ। ମୋ ଭାଇର ହୃଦୟଟା ଭାଙ୍ଗି ଯାଇଛି, ମୁଁ ବହୁତ ଦୁଃଖୀ। ମୁଁ ଆହୁରି ପିଇବି, ମୋ ପାଇଁ ଆଉ ଡ୍ରିଙ୍କସ୍ ଆଣ। ମୁଁ ସେଇ ପର୍ଯ୍ୟନ୍ତ ପିଇବି ଯୋଉ ପର୍ଯ୍ୟନ୍ତ ସବୁ ଦୁଃଖ ମୁଁ ଭୁଲି ଯାଏନି।
ଇଏ ସବୁ କ'ଣ ଚାଲିଛି ସେଠି?
ନାଇଁ ଜେଜେମା, ସେ ରାକେଶର ଦେହଟା ଟିକେ ଖରାପ ହେଇଗଲା ତ।
ଚୁପ୍ କର। ତୁ ମତେ ଏମିତି ମିଛ କହିବୁ ବୋଲି ମୁଁ କେବେ ବି ଭାବିନଥିଲି। ତୁ ବର୍ତ୍ତମାନ କୋଉଠି? ମଦ ଦୋକାନରେ? ସେଠି କ'ଣ ପାଇଁ ଯାଇଛୁ? ମଦ ପିଇବାକୁ?
ନା ଜେଜେମା, ମୁଁ କେବେ ମଦ ପିଏ?
ତୁ ନ ପିଇଲେ ତୋ ଭାଇ ତ ପିଉଛି, ଆଉ ତୁ ତା ସାଙ୍ଗରେ ଯାଇଛୁ। ଛି, ସେଟା ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଶୁଣ, ପ୍ରଥମେ ତୁ ତାକୁ ହୋସକୁ ଆଣେ, ତାପରେ ଦି ଜଣ ଯାକ ଚୁପଚାପ ଘରକୁ ଆସ। ଘରେ ସମସ୍ତେ ଜାଣିଲେ ପରିସ୍ଥିତି କ'ଣ ହବ ବୁଝିପାରୁଛୁ ତ?
ହଁ ଜେଜେମା, ମୁଁ ବୁଝିପାରିଲି, ତମେ ଚିନ୍ତା କରନି, ମୁଁ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
କାହିଁକି ମୋ ପିଲାମାନଙ୍କ ସାଙ୍ଗରେ ଏମିତି ହଉଛି? କାହିଁକି ସେମାନେ ଅବାଟକୁ ଚାଲି ଯାଉଛନ୍ତି?
ପିଲାମାନେ ଖରାପ ବାଟକୁ ଯାଉଛନ୍ତି ମା, ଏବେଠୁ ସେମାନଙ୍କୁ ସମ୍ଭାଳିବାକୁ ପଡ଼ିବ।
ତୁ ଯେମିତି ଭାବୁଛୁ ମୋ ପିଲାମାନେ ସେମିତି ନୁହନ୍ତି।
ଆଉ କ'ଣ ହେଇଥାନ୍ତେ? ନିଜ ମନକୁ ଯାହା ଆସୁଛି ତ ସେମାନେ ସେଇଆ କରୁଛନ୍ତି। ରାତି ଅଧରେ ଯାଇ ମଦ ପିଉଛନ୍ତି। ମା, ସେମାନେ ଆଉ କେତେ ତଳକୁ ଖସିଥିଲେ ଆପଣ କହିଥାନ୍ତେ ଯେ ସେମାନେ ଠିକ୍ ଅଛନ୍ତି ବୋଲି? ଏବେ ବି ସମୟ ଅଛି ମା, ନିଜ ହାତ ମୁଠାରେ ରଖନ୍ତୁ, ନହେଲେ ସେମାନେ ହାତରୁ ଖସିଯିବେ।
ସେମାନେ ଆଉ ଛୋଟ ପିଲା ହେଇନାହାନ୍ତି ଯେ ମୁଁ ସେମାନଙ୍କର ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି। ସେମାନେ ପାଠଶାଠ ପଢ଼ିଛନ୍ତି, ବଡ଼ ପିଲା ହେଲେଣି। ତାକୁ ବୁଝେଇବା ଛଡ଼ା ମୋ ପାଖରେ ଉପାୟ କ'ଣ ଅଛି?
ବୁଝେଇଲେ ଯଦି ଚୋର ସାଧୁ ହେଇଯାଆନ୍ତେ ତାହେଲେ ପୋଲିସ ଥାନ୍ତେ କାହିଁକି? ଆମେ ସିନା ସେମାନଙ୍କର ହାତ ଗୋଡ଼ ବାନ୍ଧି ପାରିବାନି, ହେଲେ ହାତରେ ତ ହାତ ଗଣ୍ଠି ପକେଇ ପାରିବା। ବେକରେ ଜଣେ ଯଦି ଆପେ ଆସି ଓହଳିଯିବ ତାହେଲେ ପିଲାଙ୍କ ମନ ଆପେ ଘର ଧରିଯିବ।
ତୁ କ'ଣ କହିବାକୁ ଚାହୁଁଛୁ?
ଏବେ ବି ସମୟ ଅଛି, ଯେତେ ଶୀଘ୍ର ପାରୁଛନ୍ତି ରୂପମଙ୍କର ବାହାଘର କରିଦିଅନ୍ତୁ। ସେ ତ ନିଜେ ରାଜି ହେଇଛନ୍ତି ଯେ ଆମେ ଯୋଉଠି ଠିକ୍ କରିବା ସେ ବାହା ହେବେ। ତା ଛଡ଼ା ଅଳକା ବି ଗୋଟେ ବହୁତ ଭଲ ଝିଅ। ଦେଖୁନାହାନ୍ତି, ଏତେ ଅପମାନ ପାଇଲା ପରେ ବି ସେ ତା ବାପାଙ୍କୁ ରାଜି କରେଇ ଦେଇଛି।
ସିଏ ତା ବାପାକୁ ରାଜି କରେଇଛି କି ନ କରେଇଛି ସେ କଥା ତୁ କେମିତି ଜାଣିଲୁ?
ମୁଁ ପୁରା ସେମାନଙ୍କ ସହିତ କଥା ହେଇଛି, ସେମାନେ ସମସ୍ତେ ରାଜି ଅଛନ୍ତି। ତା ଛଡ଼ା ଅଳକାଠୁ ଭଲ ଝିଅ ଆମକୁ ମିଳିବେନି। ମୁଁ ଭାବୁଛି କାଲି ସକାଳେ ଯାଇ ସେମାନଙ୍କ ସହିତ କଥାବାର୍ତ୍ତାଟା ଫାଇନାଲ୍ କରିଦେଇ ଆସିବା।
ଠିକ୍ ଅଛି, ତୋର ସେ ବିଷୟ ଚିନ୍ତା କରିବା କିଛି ଦରକାର ନାହିଁ। ଯାହା କରିବା କଥା ମୁଁ କରିବି, ତୁ ଯା ଏଠୁ।
ରାକେଶ, ଦେ, ପିଇ ଦେ, ପିଇ ଦେ, ପିଇ ଦେ, ଟିକେ ପିଇ ଦେ ମାଇଟା ବା, ପିଇ ଦେ, ପିଇ। ଆରେ ପିଇ ଟିକେ, ଆଉ ଦୁଇଟା ପି।
ଆଉ ପିଇପାରିବିନି।
ରାକେଶ, ଏଇଟା ବା, ଆଉ ପିଇ ଦେ, ପିଇ ଦେ, ସାର ଦେ, ଗ୍ଲାସଟା ସାର ଦେ। ରାକେଶ, ଏଇ।
ଭାଇ, କିଛି କରିପାରିଲିନି ତୋ ଲାଗି।